ବୁଲି ବୁଲି ବିଭିନ୍ନ ଜିନିଷ ବିକ୍ରି କରୁଛନ୍ତି ଆଉ ସୁଯୋଗ ଦେଖି ଘରେ ପଶି ଲୁଟ୍ କରୁଛନ୍ତି। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଏହି ବୁଲା ବିକାଳି ବେଶରେ ବୁଲୁଥିବା ଲୁଟେରାଙ୍କ ଅସଲ ରୂପ। ବୁଲି ବୁଲି ବିକିବା ବେଳେ ଘରେ କେହି ନଥିବା ସମୟରେ ଘରେ ପଶି କଳା କନା ବୁଲାଇ ପଳାଉଛନ୍ତି ଏମାନେ। ଏହି ଦୃଶ୍ୟଟି ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର। ଦେଖନ୍ତୁ କିଭଳି ଛୁଆଙ୍କୁ ଧରି ଘର ଆଗରେ ଠିଆ ହୋଇଛନ୍ତି କିଛି ମହିଳା। ଆଉ ଜଣେ ମହିଳା ସାଥିରେ ଛୁଆଟିଏ ଧରି ସିଧା ଘରକୁ ପଶି ଯାଉଛନ୍ତି। ଘରେ କେହି ନଥିବା ଦେଖି ଆଲମାରି ଭାଙ୍ଗି ସୁନା ଓ ଟଙ୍କା ନେଇଛନ୍ତି। ସିସିଟିଭି ଫୁଟେଜରୁ ଅଭିଯୁକ୍ତଙ୍କୁ ଦେଖିବା ପରେ ବୈପାରିଗୁଡ଼ା ଥାନାରେ ଘର ମାଲିକ ଅଭିଯୋଗ କରିଛନ୍ତି। ଏଭଳି ଘଟଣା କେବଳ ବୈପାରିଗୁଡ଼ା ନୁହେଁ, କୋରାପୁଟ ଜିଲ୍ଲାର ବିଭିନ୍ନ ସହରରେ ମଧ୍ୟ ଦେଖିବାକୁ ମିଳୁଛି। ପ୍ରତିଦିନ ଅଚିହ୍ନା ଲୋକଙ୍କ ଭିଡ଼ କୋରାପୁଟ ଜିଲ୍ଲାରେ ଜମୁଛି। ଏହି ଦିଗରେ ପୋଲିସ ଓ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ସେମାନେ ଦେଖିଲେ ଯେ ଘରେ କେହି ନାହାନ୍ତି। ଗେଟ୍ ଖୋଲିକି ଘର ଭିତରକୁ ପଶିଲା ଗୋଟେ ସ୍ତ୍ରୀ ତା ଛୁଆ ସହିତ ଧରିକି। ଆମ ରୁମ୍ରେ ପଶିକି ଗଡ଼ରେଜ ଖୋଲିଲା ଏବଂ ସେ ଭିତରେ ଯାହା ବି କାଗଜପତ୍ର ଅଛି ସେସବୁ ବାହାର ଫୋପାଡ଼ି ଦେଇଥିଲା। ଆଉ ସେ ଗଡ଼ରେଜରେ ଚିଲର ପଇସା ଆଉ ପଇସା 2500 ଟଙ୍କା ଥିଲା, ସେ ନେଇଗଲା।
ଯେ ସେମାନେ ଛୋଟିଆ ମୋଟିଆ ଚୋରି କାର୍ଯ୍ୟରେ ଏବଂ ଅନ୍ୟାନ୍ୟ ବିଭିନ୍ନ ମାନେ ଅନୈତିକ କାର୍ଯ୍ୟରେ ମଧ୍ୟ ଇନଭଲ୍ଭ ରହୁଛନ୍ତି। ତାଙ୍କର ଆଧାର କାର୍ଡ଼କୁ ଦେଖିକି ଆମେ ଭେରିଫାଏ କରିବା ଯେ ସେମାନେ କେଉଁ କେଉଁ ଏରିଆରୁ ଆସିଛନ୍ତି ଏବଂ ତାଙ୍କର ଆଧାର କାର୍ଡ଼ ଜେନୁଇନ୍ ଅଛି କି ନାହିଁ। ପ୍ରଥମେ ଏଇଟା ଭେରିଫାଏ କରିବା ଏବଂ ଏଇଟା ଭେରିଫାଏ କଲା ପରେ ଯଦି ସେଟା ଜେନୁଇନ୍ ଅଛି ଆଉ ସେମାନେ ଯଦି ସତରେ ଯଦି ଆମକୁ କିଛି ସିସିଟିଭି ଫୁଟେଜ୍ ମିଳିଲା ଏବଂ କିଛି ଲୋକମାନେ କହୁଛନ୍ତି ଯେ ସେମାନେ ସତରେ ଚୋରି କରୁଛନ୍ତି ବୋଲି କିଛି ପ୍ରପର୍ ଯଦି ମାନେ ଆମକୁ ଏଭିଡେନ୍ସ ମିଳିଲା ହେଲେ ଆମେ ଆକର୍ଡ଼ିଂଲି ଆମେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବାକୁ ଚେଷ୍ଟା କରିବୁ।
ଆମେ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛୁ, ତୁରନ୍ତ ଯେଉଁମାନେ ବି ଅନାମଧେୟ ବ୍ୟକ୍ତି ଆସୁଛନ୍ତି, ଅପରିଚିତ ବ୍ୟକ୍ତି ଆସୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଉ। ସେମାନଙ୍କର ଆଇଡେଣ୍ଟିଫିକେସନ୍ କରିକି ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର ଏସବୁ ଯାଞ୍ଚ କରି, ଯାଞ୍ଚ ତନଖି କରିକି ତାଙ୍କୁ ଜିଲ୍ଲା ରହିବା ପାଇଁ ଯଦି ଈଶ୍ୱର ଦୟାରୁ ସୁଯୋଗ ଦିଆଯାଉ।